ଜୟ ଜଗନ୍ନାଥ। ସ୍ୱର୍ଣ୍ଣକ୍ଷେତ୍ରର ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ଶ୍ରୀ ପାଦୁକା ସ୍ନାନ ଓ ବନ୍ଦନା ଉତ୍ସବର ତାତ୍ପର୍ଯ୍ୟ ଏଠାରେ ମୁଁ ପାଠ କରି ଆପଣମାନଙ୍କୁ ଶୁଣାଉଛି। ଆମମାନଙ୍କ ମଧ୍ୟରୁ ବହୁ ଅନୁସନ୍ଧିତ୍ସୁ ଓ ଜିଜ୍ଞାସୁ ଅଛନ୍ତି। ସେମାନଙ୍କର ଅନୁସନ୍ଧିତ୍ସା ଓ ଜିଜ୍ଞାସା ପ୍ରତି ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦରୁ ଏହି ନୂତନ ତଥ୍ୟ ଓ ତତ୍ତ୍ୱର ସଂଯୋଜନା କରାଯାଇଛି। ଆଶା କରୁ ସହୃଦୟ ଦର୍ଶକ ଏବଂ ଶ୍ରୋତାମାନେ ଏହାକୁ ଦର୍ଶନ କରି ଏବଂ ଶୁଣି ଆନନ୍ଦ ଅନୁଭବ କରିବା ସହିତ ମନକୋଣରେ ଉଦୟ ହୋଇଥିବା ପ୍ରଶ୍ନର ଯଥାର୍ଥ ଉତ୍ତର ପାଇପାରିବେ। ପବିତ୍ର ରକ୍ଷାବନ୍ଧନ ପୂର୍ଣ୍ଣିମା। ଦ୍ୱାପର ଯାଇଛି ସରି, କୃଷ୍ଣ ଯାଇଛନ୍ତି ଫେରି, କଳି ଭୋଗେ ବସୁନ୍ଧରା ମୌନ ମନେ, ପୁରାଣ ପୁରୁଷ ପଥେ ଚାହିଁ ରହି ଅବିରତେ। ବିରହ ବ୍ୟଥା ବିଧୁରା ଅଶ୍ରୁ ନୟନେ, ମଧ୍ୟ କଳି ରାଜତ୍ୱ କାଳେ, ପ୍ରିୟ ପୁରୁଷ ମିଳନ ଇଚ୍ଛାକୁ ଭାଳେ। ସେହି ମଧ୍ୟ କଳିର ଏକ ଅମ୍ଳାନ ଆଧ୍ୟାତ୍ମିକ ଗାଥା। ବିରହ ବ୍ୟଥା ବିଧୁରା ବସୁନ୍ଧରାର ମରମ ବୀଣାରେ ଝଙ୍କୃତ ବିଚ୍ଛେଦ ରାଗିଣୀ। ଜ୍ଞାନଦାତ୍ରୀ କବି ଜନନୀ ମା ସରସ୍ୱତୀଙ୍କ କରୁଣାର କଲ୍ୟାଣ ଧାରା ଅମୃତ ନିସ୍ୟନ୍ଦିନୀ ହୋଇ ଝରିପଡ଼େ ଧରାବକ୍ଷରେ। ସେହି କରୁଣା କଲ୍ୟାଣ ଧାରରେ ସ୍ନାତ ସେ ସମୟର ତିନି ଜଣ ଯୋଗୀ ସନ୍ନ୍ୟାସୀ ଗଚ୍ଛଦହଂସ, ଅଭେଦା କୁମେଚାରୀ ଏବଂ ଆର୍ଯ୍ୟ ଋଷି ମହୋଦଧି ଆଚାର୍ଯ୍ୟ। ମଧ୍ୟକଳିରେ ଏହି ତିନି ଜଣ ଯୋଗୀ ସନ୍ନ୍ୟାସୀ କାବେରୀ ତୀର୍ଥଜଳରେ ସ୍ନାନାନ୍ତେ ପୂଜାର୍ଚ୍ଚନା ତର୍ପଣାଦି ପରେ ଧ୍ୟାନମଗ୍ନ ହେଲେ। ସରସ୍ୱତୀ ବିଜେ କଲେ ତାଙ୍କରି କଣ୍ଠରେ। ଅଭେଦା କୁମେଚାରୀ ସମାଧି ଯୋଗାରୂଢ଼ ଅବସ୍ଥାରେ ବ୍ରହ୍ମାଙ୍କ ନିକଟରେ ଜଣାଇଲେ, ହେ ବେଦପତି, କଳିରେ ଯେଉଁ ପୁରୁଷ ଆସିବେ ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମାରେ ତାଙ୍କର ଶ୍ରୀପାଦୁକା ସ୍ନାନ କରାଯିବ। ଯୁଗପତ୍ କଳି ଯେଉଁମାତ୍ର ପାଦେ ଧର୍ମରେ ଚାଲୁଛି, ଆମର ବିନମ୍ର ପ୍ରାର୍ଥନା ସେଭଳି ଧର୍ମଗୁରୁ ଆସନ୍ତେ ଯେପରି ଶ୍ରାବଣ ପୂର୍ଣ୍ଣିମା ଦିବସରେ ତାଙ୍କରି ଶ୍ରୀପାଦପଦ୍ମର ଶ୍ରୀପାଦୁକା ସ୍ନାନ କରାଯାଇ ଶ୍ରୀପାଦୁକା ତୀର୍ଥ କରାଯାଆନ୍ତା। ଠିକ୍ ସେହି ଭାବ ଓ ଭଙ୍ଗୀରେ ଧ୍ୟାନସ୍ଥ ସନ୍ନ୍ୟାସୀ ଗଚ୍ଛଦହଂସ ଏବଂ ଆର୍ଯ୍ୟ ଋଷି ମହୋଦଧି ଆଚାର୍ଯ୍ୟ ମଧ୍ୟ କ୍ରମାନ୍ୱୟରେ ବିଷ୍ଣୁ ଏବଂ ଶିବଙ୍କୁ ଏହି ପ୍ରାର୍ଥନା ଜଣାଇଥିଲେ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ତିନି ଜଣ ଯୋଗାରୂଢ଼ ସନ୍ନ୍ୟାସୀଙ୍କର ପ୍ରାର୍ଥନା ପୂର୍ଣ୍ଣ କରି ଅବିଳମ୍ବେ ବରଦାନ କଲେ, ତଥାସ୍ତୁ। ସେହି ଅମର ଅମ୍ଳାନ ସ୍ମୃତିର ପବିତ୍ର ଚାରଣ କରି ଆଜି ଅନ୍ତିମ କଳିର ଚରମ ମୁହୂର୍ତ୍ତରେ ପୁରାଣ ପୁରୁଷ ଧରାବତରଣ କରି ବିରହ ବିଧୁରା ବସୁନ୍ଧରାର ଦୁଃଖ ମୋଚନ କରିଅଛନ୍ତି। ସନ୍ନ୍ୟାସୀ ତ୍ରୟ ଗଚ୍ଛଦହଂସ, କୁମେଚାରୀ ଏବଂ ମହୋଦଧିଙ୍କର ପ୍ରାର୍ଥନା ଫଳପ୍ରସୂ ହୋଇଛି।
ଶ୍ରାବଣ ପୂର୍ଣ୍ଣିମାର ପବିତ୍ର ତିଥିରେ କଟକ ଜିଲ୍ଲାର ମାହାଙ୍ଗା ସ୍ଥିତ ସ୍ୱର୍ଣ୍ଣକ୍ଷେତ୍ରର କ୍ଷିତିଜ୍ୟୋତି ଆଶ୍ରମର ପବିତ୍ର ପରିସରରେ ଅଗଣିତ ଭକ୍ତ ଶିଷ୍ୟ ଅନୁଗତଙ୍କର କୋଳାହଳପୂର୍ଣ୍ଣ ସମାବେଶରେ ଠାକୁର ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀପାଦପଦ୍ମ ପରିଶୋଭିତ ଶ୍ରୀପାଦୁକା ସ୍ନାନ ଓ ବନ୍ଦନା ଉତ୍ସବ ପରିପାଳିତ ହୋଇ ଆସୁଅଛି। ମଧ୍ୟକଳିରେ ସମାଧି ଯୋଗୂଢ଼ ଅବସ୍ଥାରେ ମା ଭଗବତୀ ସରସ୍ୱତୀଙ୍କର ଅପାର କରୁଣା ଓ କଲ୍ୟାଣରୁ ସେହି ଯୋଗୀତ୍ରୟ ସୂକ୍ଷ୍ମ ମନ ଓ ଅନ୍ତଃକରଣରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ପୂତତୀର୍ଥ କାବେରୀ ତଟଦେଶରେ ଯେଉଁ ପ୍ରାର୍ଥନା ତ୍ରିଦେବଙ୍କର ଶ୍ରୀପାଦପଦ୍ମ ସନ୍ନିଧାନରେ ନିବେଦନ କରିଥିଲେ, ଆଜି ତାହା ସାକାର ରୂପ ପରିଗ୍ରହ କରି ଶତ ସହସ୍ର ଭକ୍ତ ଶିଷ୍ୟ ଅନୁଗତଙ୍କର ଅଶେଷ କଲ୍ୟାଣ ସାଧନ କରିବା ସହିତ ବିଶ୍ୱ କଲ୍ୟାଣ ସାଧନରେ ସମର୍ଥ ହୋଇପାରିଛି। ଏହି ମର୍ମରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚନାରୁ ଖିଏ। କ ଅକ୍ଷରରେ ଖେଳ, ମୂଢ଼ ଜନମାନେ କରିବେ ଗୋଳ ଲୋ ଯାଇ ଫୁଲ। ଥଟ୍ଟା ତାମସାରେ କରି ଗେଲ ଲୋ ଯାଇ ଫୁଲ। କଳି କଳ୍ମଷ ହେବ, ଗହ୍ମା ପୁନେଇରେ ପାଦ ଧୋଇବ ଲୋ ଯାଇ ଫୁଲ। ଆକାଶରୁ ପୁରୁଷ ଖସିବ ଲୋ ଯାଇ ଫୁଲ। ଜ୍ଞାନୀ ଗାରିମା ଦେଖାଇ ମୂରୁଖ ପଲ ଯେ କରିବେ ଟାହି ଲୋ ଯାଇ ଫୁଲ। ଅଜ୍ଞାନ ପାଦକୁ ଧୋଇ ଲୋ ଯାଇ ଫୁଲ। କଳିରେ ନୂଆ ପରବ ଯୁଗ ଭୋଗ ଶେଷେ ଖସେ ପୁରୁଷ ଲୋ ଯାଇ ଫୁଲ। ପଦେ ତରକି ଅଚ୍ୟୁତି ଦାସ ଲୋ ଯାଇ ଫୁଲ। ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ପୂର୍ଣ୍ଣିମା। ଏହି ପବିତ୍ର ତିଥିରେ ଭଗବାନ ପୁରାଣ ପୁରୁଷଙ୍କର ଶ୍ରୀପାଦୁକା ସ୍ନାନ ଓ ବନ୍ଦନା ଉତ୍ସବର ତାତ୍ପର୍ଯ୍ୟ ମହତ୍ତ୍ୱପୂର୍ଣ୍ଣ। ଏହି ତିଥିରେ ବ୍ରତାଚାରୀମାନେ ନିଜ ନିଜ ମସ୍ତକରେ ପୂର୍ଣ୍ଣ କଳସ ନାରିକେଳ ସୁଶୋଭିତ ତୀର୍ଥ ଜଳରେ ଶ୍ରୀପାଦୁକା ସ୍ନାନ କରାଇ ସ୍ନାନ ଜଳ ଗ୍ରହଣ କଲେ ସକଳ ଦୁଷ୍କୃତିର ବିନାଶ ହୁଏ, ସର୍ବସିଦ୍ଧି ହୁଏ, ସର୍ବ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ପବିତ୍ର ତିଥିରେ ପ୍ରଭୁଙ୍କର ଶ୍ରୀପାଦପଦ୍ମରେ ଅବିରତ ଲୟ ରଖି ଶ୍ରୀପାଦ ସ୍ପର୍ଶ କରି ପ୍ରଣାମ ନିବେଦନ ପ୍ରତ୍ୟେକ ଭକ୍ତ ଶିଷ୍ୟ ଅନୁଗତଙ୍କର କର୍ତ୍ତବ୍ୟ ଅଟେ। ଅଳମତି ବିସ୍ତରେଣ ଓମିତି ନମସ୍କାରାନ୍ତେ ଶ୍ରୀ ଗୁରୁସ୍ୱାମୀ। ଏହା ହିଁ ଥିଲା ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କର ଶ୍ରୀ ପାଦୁକା ସ୍ନାନ ଏବଂ ମାଳିକା ବର୍ଣ୍ଣିତ ଉତ୍ସବ। ଆସନ୍ତୁ ସେଇ ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀ ପାଦୁକା ସ୍ନାନ କରାଇ ସ୍ନାନ ଜଳ ଗ୍ରହଣ କରିବା ଏବଂ ସକଳ ଦୁଷ୍କୃତିର ବିନାଶ କରିବା, ସର୍ବସିଦ୍ଧ ଲାଭ କରିବା, ସର୍ବ ମନସ୍କାମନା ପୂର୍ଣ୍ଣ କରିବା। ଗୁରୁସ୍ୱାମୀ ପ୍ରଣାମ।